ଆଗ ମୋର ଚନ୍ଦ୍ରବଦନୀ, ନିଜ ଘରଣୀ କଞ୍ଚା ଡାହାଣୀ ଗୋ, ନାଲି ନାଲି ତମ ନୟନ ଦେଖିକି ଧନ ବଢ଼େ ସ୍ପନ୍ଦନ ଗୋ। ଦିନ ରାତି ମତେ କାଇଁ ଗାଳି କରୁଛ? ଘରେ ଶୋଉଛ, ଟିଭି ଦେଖୁଛ, ପୁଣି ରାଗି ଗଲେ ଫଁ ଫଁ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ। ଓ ନ। ସହରରେ ପଡ଼ୋଶୀ ପଡ଼ୋଶୀ ଭିତରେ ଝଗଡ଼ା ଲାଗିବାର କାରଣ ହେଉଛି, ତମେ କେମିତି ମୋ ଘର ସାମ୍ନାରେ ତମ ଗାଡ଼ି ପାର୍କ କରିଦେଲ? ଇରେ, ତୋ ଡଷ୍ଟବିନ୍ର ଅଳିଆ ତୁ ମୋ ଘର ସାମ୍ନାରେ ପକେଇବୁ ନା? କିନ୍ତୁ ଗାଁରେ ପଡ଼ୋଶୀ ପଡ଼ୋଶୀ ଭିତରେ ଝଗଡ଼ା ଲାଗିବାର କାରଣ ଶୁଣିଲେ ହସି ହସି ଗଡ଼ିଯିବ। ତୋ ବିଲେଇ କ'ଣ ମୋ ଶିକାରୁ ମାଛ ଖାଇଗଲା? ହଇରେ, ତୋ ଛୁଆ କ'ଣ ଆସି ମୋ ଖଳାରେ ହଗିକି ଚାଲି ଯାଉଛି? ତୋର ମନେ ଅଛି, 2 ଦିନ ଆଗରୁ ତୁ ପରା ମୋ ପାଖରୁ 2ଟା ଆଳୁ, ଗୋଟେ ପିଆଜ ମାଗିକି ନେଇଥିଲୁ, ଦବାର ତ ନାଁ ଧରୁନୁ। ଓଏ, ତୋର ତ ବହୁତ ସାହସ, ମୋ ତାରରେ ତୁ ତୋ ସାୟା ବ୍ଲାଉଜ ଶୁକେଇ ଦଉଛୁ। ମୁଣ୍ଡ ବାଇଆ ହେଇଯିବ ତମର। ଏ କରୋନା ସିନା ଆମକୁ ଜଣେଇଦେଲା ବାହାରେ ଆମର ଓଡ଼ିଆ ଭାଇମାନେ କେମିତି ଛାତି ଫଟା କଷ୍ଟ କାମ କରୁଛନ୍ତି। ନହେଲେ ଆଗରୁ ଯିଏ ଗାଁକୁ ଆସୁଥିଲା, ତାକୁ ପଚାରିଲେ କହୁଥିଲା, ଆରେ ମୁଁ ପରା ସେଠି ସୁପରଭାଇଜର ଅଛି। ସ୍ତ୍ରୀମାନଙ୍କ ବିଷୟରେ ଦୁଇଟା କଥା କହିବି। ପ୍ରଥମ କଥା ହେଉଛି, ସ୍ତ୍ରୀମାନେ ଶାନ୍ତ, ସରଳ, ନିରୀହ, କେବେ ବି ସ୍ୱାମୀ ମୁହଁରେ ଜବାବ ଦିଅନ୍ତି ନାହିଁ, କେବେ ବି ସ୍ୱାମୀକୁ ନାଲି ଆଖି ଦେଖାନ୍ତି ନାହିଁ କି ହାତ ଉଠାନ୍ତି ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ମୁଁ ଯେଉଁ ପ୍ରଥମ କଥା କହିଲି ସେସବୁ ଡାହା ମିଛ। ମଣିଷ କରିବ ତ କରିବ କ'ଣ? ଶଳା ଦରମା ଯଦି କମ୍ କହିବି ଇଜ୍ଜତ ମିଳିବ ନାହିଁ, ଦରମା ଯଦି ବେଶୀ କହିଦେଇଛି ସମସ୍ତେ ଧାର ମାଗିବା ଆରମ୍ଭ କରିଦେବେ। ଏବେ ମୁଁ ଶଳାଟି ଭାବୁଛି ଇଜ୍ଜତ ବଞ୍ଚେଇବି ନା ପଇସା? ଆଗରୁ ଝିଅମାନଙ୍କର ସ୍ୱପ୍ନ ଥିଲା ମୋତେ ବାହା ହେବା ପାଇଁ ପକ୍ଷୀରାଜ ଘୋଡ଼ା ଚଢ଼ି ରାଜକୁମାର ଆସିବ। ଏବେ ଝିଅମାନଙ୍କର ସ୍ୱପ୍ନ ଚେଞ୍ଜ। ଏବେ ଫୋର୍ ହ୍ୱିଲର ଚଢ଼ିକି ଯିଏ ବି ଆସିଲେ ଚଳିବ, ଆଉ ଯଦି ଦରମା ମୋଟା ଅଙ୍କର ହେଲା ଆଉ ଚଳିକି ଚାଖଣ୍ଡେ ବଳିବ। ଏବେ ଗୋଟେ ଗୀତ ଟ୍ରେଣ୍ଡିଂରେ ଚାଲିଛି, ହଟ୍ ରାବଣ ରାବଣ ହୁମେ, ହଟ୍ ରାବଣ ରାବଣ ହୁମେ। ହେଲା ଯେ ବେ, ତମେ ଝିଅମାନେ ବି ଏ ଗୀତରେ ଭିଡ଼ିଓ କରିବ ନା? ଇରେ, ରାବଣ ହେବା ପାଇଁ ଲକ୍ଷେ ମର୍ଦ ଟୋକା ରେଡ଼ି ଅଛନ୍ତି। ତମେ ଅହଲ୍ୟା ହୁଅ, ମନ୍ଦୋଦରୀ ହୁଅ, ସୀତା ହୁଅ, ଆଉ ତମେ ଝିଅମାନେ ଯଦି ସାଜିବ ରାବଣ, ଏ ଭୁଲ ହେଇଯିବନି ବ୍ୟାକରଣ, ପୁଲିଙ୍ଗ ସ୍ତ୍ରୀଲିଙ୍ଗ ବିଦ୍ୟାରଣ? I don't like this, I don't like this. ଗ୍ରୀଷ୍ମ ଋତୁର ବ୍ରାଣ୍ଡ ହେଉଛି ଥଣ୍ଡା ବିୟର, ଶୀତ ଋତୁର ରମ୍ ଆଉ ବର୍ଷା ଋତୁର ହୁଇସ୍କି। ବାକି ଯେଉଁ ତିନିଟା ଋତୁ ରହିଲେ, ହେମନ୍ତ, ଶରତ, ବସନ୍ତ, ୟାଙ୍କର ଶଳା ନିଜସ୍ୱ କିଛି ବ୍ରାଣ୍ଡ ନାହିଁ ବୋଲି ପଳା ଏମାନେ ପୃଥିବୀ ପୃଷ୍ଠରୁ ଆଜି ହଟିବା ପାଇଁ ବସିଲେଣି। ଲକଡାଉନରେ ଘରେ ବସି ବସି ଗୋଟେ ରିସର୍ଚ୍ଚ କଲି ମୁଁ, ଯେତେ ବି ଝିଅ ପିଲା ଅଛନ୍ତି, ଯେତେ ବି ସ୍ତ୍ରୀ ଲୋକ ଅଛନ୍ତି, ସମସ୍ତଙ୍କର ନାଁର ଲାଷ୍ଟ ଅକ୍ଷର ହେଉଛି ଏ, ଇ, I, U, L ଆଉ ୱାଇ ଭିତରୁ ଗୋଟିଏ। ଦେଖିବା ନାମ କମେଣ୍ଟ କର। ଦେଖ ଦେଖ। ଆପଣମାନେ ଜାଣିଛନ୍ତି ଗୋଟେ ମଦୁଆ କାହିଁକି ଟଳମଳ ହେଇକି ଚାଲେ? ଆରେ ଭାଇ, ଯାହା କାନ୍ଧରେ ଏତେ ବଡ଼ ଦେଶର ଅର୍ଥ ବ୍ୟବସ୍ଥାର ଭାର ଲଦି ଦିଆହେଇଛି, ଆଉ ସିଏ ଟଳମଳ ହେବା ତ ସ୍ୱାଭାବିକ। ଗୋଟେ ଝିଅ ମତେ କହିଲା, ବୟଜର ଫୁଲ୍ ଫର୍ମ ଜାଣିଛ? ବିରେ ବଦମାସିରେ ଏକ ନମ୍ବର, ଓରେ ଓଲଟା ପାଲଟା କାମ କରିବାରେ ଧୁରନ୍ଧର, ୱାଇରେ ୟା ସହିତ ମାରପିଟ, ତା ସହିତ ଝଗଡ଼ା, ଏସ୍ରେ ସ୍ତ୍ରୀ ଆସିଗଲେ ସାଇଜି। ମୁଁ କ'ଣ ଛାଡ଼ିବା ଜନ୍ତୁ? ମୁଁ ବି କହିଲି, ତାହେଲେ ଶୁଣ, ଗାର୍ଲସର ଫୁଲ୍ ଫର୍ମ ଶୁଣ। ଜିରେ ଗୋରା ହେବାର କ୍ରିମ୍ ମାଖି ମାଖି ଜୀବନ କଟେ, ଆଇରେ ଈଶ୍ୱରଙ୍କୁ ନାହିଁ ଡର, ପ୍ରକୃତି ଦତ୍ତ ଚେହେରା ଉପରେ ମେକଅପ୍ କର, ଆରରେ ରାଗ ନାକ ଅଗରେ, ନଖରା ବୟଫ୍ରେଣ୍ଡ ଆଗରେ, ଏଲ୍ରେ ଲୁଚେନି କଥା ତମ ପେଟରେ, ଏସ୍ରେ ସ୍ୱାମୀକୁ ନିର୍ଯାତନା ଦିଅ ଶାଶୁ ଘରେ। ଆଜି ଜାଣିବା ପାଇଁ ପାଇଲି ଗାନ୍ଧିଜୀଙ୍କର ତିନି ମାଙ୍କଡ଼ର ଅର୍ଥ ଆକ୍ଚୁଆଲିଟା କ'ଣ। ଯେଉଁ ମାଙ୍କଡ଼ କାନରେ ହାତ ଦେଇଛି ସେ ହେଉଛି ଆମ ସରକାର, ସବୁ ଦେଖୁଛି, ସବୁ କହୁଛି, ହେଲେ ଜନତାଙ୍କ କଥା ଶୁଣିବା ପାଇଁ ସମୟ ନାହିଁ। ଯେଉଁ ମାଙ୍କଡ଼ଟା ପାଟିରେ ହାତ ଦେଇଛି ସେ ହେଉଛି ଆମ ଜନତା, ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ ମୁହଁ ଖୋଲିବାର ସାହସ ନାହିଁ। ଆଉ ଯିଏ ଆଖିରେ ହାତ ଦେଇଛି ସେ ହେଉଛି ଆମର ନ୍ୟାୟ ବ୍ୟବସ୍ଥା। ଭାଇ, ସବୁ କଥା ଶୁଣୁଛି, ଅନ୍ଧ ଭଳିଆ କିଛି ଦେଖୁନାହିଁ ବୋଲି ଯାହା ମନକୁ ଆସୁଛି ସେୟା ନ୍ୟାୟ ଦେଉଛି। କରୋନା କଲା କାଙ୍ଗାଳ, ଆମ୍ଫାନ ବାତ୍ୟା ପ୍ରବଳ, ଦେଶକୁ ପଶିଲେ ପଙ୍ଗପାଳ, କାଳବୈଶାଖୀ ଡେଲି କରୁଛି ଖେଳ, ଏ ଜୀବନ ରଖିକି ବାଳ ନ ରଖିକି ବି ବାଳ। ଛକ ଛକରେ ମୁଁ ଧାର କରିଛି, ସମସ୍ତଙ୍କର ମୁଁ ଗା ମାରିଛି। बुलाते लोग घृणा से, ବାଡ଼ି ପड़ा मेरे नाम से। हाथ बालूंगा बालूंगा हूँ मैं, हाथ बालूंगा बालूंगा हूँ मैं, हाथ बालूंगा बालूंगा हूँ मैं, हाथ बालूंगा बालूंगा हूँ मैं। ଟ୍ରେଣ୍ଡ ଚେଞ୍ଜ ହେଇଗଲା।